ଭାଇ, କ'ଣ ହେଲା ଯେ? ଭାଇ, ଶୁଣ ଟିକେ, କ'ଣ ଘଟଣା? ହେଁ, କ'ଣ କେସ୍ ଥିଲା? କ'ଣ ପାଇଁ ଆରେଷ୍ଟ ହେଇଛନ୍ତି?
କିଛି ଘଟଣା ନାହିଁ ରେ ଭାଇ।
ହେଁ?
କିଛି ଘଟଣା।
କ'ଣ 420 କ'ଣ କରିଥିଲେ?
କିଛି ନାହିଁ।
ହେଁ?
ଫର୍ଜରୀ କେସ୍।
ହେଁ?
ଫର୍ଜରୀ କେସ୍ ହେଇଛି।
କ'ଣ ଫର୍ଜରୀ କେସ୍ ହେଇଛି ଭାଇ?
ଯାହା ପରେ ଜାଣିବା।
ହେଁ, କ'ଣ କହୁନାହାନ୍ତି?
ଭାଇ, ଆମେ ପାଠଶାଠ ପଢ଼ିଛୁ, କାହିଁ ନଷ୍ଟ କରୁଛନ୍ତି କ୍ୟାରିୟର?
କ'ଣ କହୁନାହାନ୍ତି? ପାଠଶାଠ ପଢ଼ିକି ଠକୁଥିଲେ କାହିଁକି?
ଠକିନୁ ଆମେ, ଜବରଦସ୍ତି ଠକା ହେଇଛି।
ଜବରଦସ୍ତି କେମିତି ଜଣେ ଠକିବ? ଓ, ଆପଣ ଜବରଦସ୍ତ ଠକିଲେ? ଜବରଦସ୍ତ ଠକିଲେ ନା କ'ଣ କହୁଛନ୍ତି? ହେଁ, ଆପଣଙ୍କୁ ଫସେଇ ଦେଇଛନ୍ତି ନା କ'ଣ? ଭାଇ, କେତେ ଲକ୍ଷ ଟଙ୍କାର ଠକେଇ? କେତେ ଲକ୍ଷ ଟଙ୍କାର ଠକେଇ ଭାଇ, କୁହନ୍ତୁ। ହ୍ୟାଲୋ ବ୍ରଦର, କେତେ ଲକ୍ଷ ଟଙ୍କାର ଠକେଇଟା କରିଛନ୍ତି କୁହନ୍ତୁ, କହୁନାହାନ୍ତି।
ଆକ୍ଚୁଆଲି ପ୍ରଭାକର ସାହୁ ଯିଏ ଆକ୍ୟୁଜ୍ ପର୍ସନ୍, କାଲି ରାତିରେ ତାଙ୍କୁ ତାଙ୍କ ଅଫିସରୁ ଉଠେଇକି ମଞ୍ଚେଶ୍ୱର ଥାନା ନେଇଯାଇଥିଲେ। ତାପରେ ଆଜି ସକାଳେ କ'ଣ ହେଇଛି, ତାଙ୍କୁ ଫରୱାର୍ଡ଼ କରିଛନ୍ତି। ତାଙ୍କର ସ୍ତ୍ରୀ ନାଁରେ, ଆକ୍ଚୁଆଲି ବବିତା ସାହୁ ନାଁରେ ଜାଗାଟା ଥିଲା। ଜାଗା ସିଏ ରୋକଟ ଜାଗା ପଜେସନ୍ ଦେଇ ଦେଇଛନ୍ତି। ପଜେସନ୍ ନେଇପାରିନାହାନ୍ତି। ପଜେସନ୍ ନ ନେଇକି ସେ ବନିତା ସ୍ୱାଇଁ ବୋଲି ଜଣେ ସେ ଜାଗା କିଣିଛନ୍ତି। ଜାଗା କିଣିଲା ପରେ ସେମାନେ ପଜେସନ୍ ନେଇପାରୁନାହାନ୍ତି। ତାଙ୍କୁ ଲୋକାଲ ଲୋକ ହଇରାଣ ହରକତ କରୁଛନ୍ତି। ସିଏ ଏବେ ଆଙ୍କୁ ଆସିକି ପଇସା ମାଗୁଛନ୍ତି କି ପଇସା ଆମକୁ ଫେରସ୍ତ କରନ୍ତୁ, ଜାଗା ଆମେ ରଖିବୁନି, ଜାଗା ଆମର ଦରକାର ନାହିଁ। କିନ୍ତୁ ପୋଲିସ ୱିଦାଉଟ୍ ଇନଭେଷ୍ଟିଗେସନରେ ଆରେଷ୍ଟ କରିଛନ୍ତି। ପ୍ରପର ଇନଭେଷ୍ଟିଗେସନ୍ ନ କରିକି ସିଏ ଆରେଷ୍ଟ କରିଛନ୍ତି ଆମ କ୍ଲାଏଣ୍ଟକୁ। ତ
କ'ଣ ଆକ୍ଚୁଆଲି କେମିତି କ'ଣ ସମ୍ଭବ, ଜଣେ ବିନା କାରଣରେ ପୋଲିସ କେମିତି ଜଣକୁ arrest?
କ୍ଲାଏଣ୍ଟ ଇନୋସେଣ୍ଟ। ପୋଲିସର ସେଇଟା ତ ପୋଲିସ ପ୍ରପର ଇନଭେଷ୍ଟିଗେସନ୍ କରିବା କଥା ନା। କିନ୍ତୁ ପୋଲିସ ପ୍ରପର ଇନଭେଷ୍ଟିଗେସନ୍ ନ କରିକି ପୋଲିସ ତାକୁ ଫରୱାର୍ଡ଼ କରିଦେଇଛନ୍ତି।
ଘଟଣାଟା ସମ୍ପୂର୍ଣ୍ଣ କ'ଣ ରହିଛି?
ଘଟଣାଟି ହେଉଛି, ଜାଗା ଏମାନେ ରେଜିଷ୍ଟ୍ରି କରେଇ ଦେଇଛନ୍ତି ତାଙ୍କୁ। ରେଜିଷ୍ଟ୍ରି ହେଲା ପରେ ଆକ୍ଚୁଆଲି ସେ ପଜେସନ୍ ନେଇନଥିଲେ। ଏବେ ପଜେସନ୍ ନେଲା ବେଳକୁ ବନିତା ସ୍ୱାଇଁ, ବିନତୀ ସ୍ୱାଇଁ କ'ଣ, ସିଏ ପଜେସନ୍ ନେଇପାରୁନାହାନ୍ତି। ପଜେସନ୍ ଲୋକାଲ ଲୋକ ତାଙ୍କୁ ହଇରାଣ କରୁଛନ୍ତି। ମେ ବି ସେ ଜାଗା ଛାଡ଼ୁନାହାନ୍ତି। ଡିମାର୍କେସନ୍ ପାଇଁ ବି ପଡ଼ିଛି। ଡିମାର୍କେସନ୍ ଆସିବା ଯାଏଁ ବି ସେ ୱେଟ୍ କରିବା କଥା। ଡିମାର୍କେସନ୍ ଆସିନି, ଇଏ ଆଙ୍କ ନାଁରେ ଆଲିଗେସନ୍ ଦେଇକି ଆରେଷ୍ଟ କରେଇଛନ୍ତି।
ଠକେଇ କେସରେ କେମିତି ୟାଙ୍କୁ
ସେଇଟା ପୋଲିସ ଇନଭେଷ୍ଟିଗେସନ୍ ପ୍ରପର କରିବା ଦରକାର ନା। ସେଇଟା ପୋଲିସ ଇନଭେଷ୍ଟିଗେସନ୍ କରାଯାଉ।
ସେ ୟାଙ୍କ ନାଁରେ ଦେଇଥିଲେ କି ଠକେଇ ଆଲିଗେସନ୍?
ଇଏ ଆଙ୍କ ନାଁରେ ସିଏ ଠକେଇ ଆଲିଗେସନ୍ ସେ ଲଗେଇବାର କାରଣ କ'ଣ କି ସିଏ ଇଏ ବ୍ରୋକରିଂ କରିକି ତ ବିକିଛନ୍ତି ତାଙ୍କ ୱାଇଫଙ୍କର ଜାଗା। ୱାଇଫଙ୍କ ନାଁରେ ଥିଲା, ଆଗରୁ ଥିଲା। ଆଙ୍କ ପାଖରେ ସେଲ୍ did ବି ଅଛି, ମୁଁ ଆପଣଙ୍କୁ କପି ପଠେଇ ପାରିବି।
କବଲା?
କବଲା।
ତାହେଲେ ଯଦି ଏତେ କଥା ଥିଲା, ତା ସତ୍ତ୍ୱେ ମଧ୍ୟ କେମିତି କୋଉଠି କୋଉଠି ରହିଗଲା କି କିଛି ଏମିତି ଯୋଉଟାକି ପୋଲିସ
ପୋଲିସର ପ୍ରପର ଇନଭେଷ୍ଟିଗେସନ୍ ହେଇନାହିଁ, ଯୋଉଥିପାଇଁ କି ପୋଲିସ ତାକୁ ଫରୱାର୍ଡ଼ିଂ କରିଦେଇଛନ୍ତି। ପ୍ରପର ଇନଭେଷ୍ଟିଗେସନ୍ କରାଯାଉ, ବେଲ୍ ହେଇଯିବ କାଲି।